ତାର୍କିଡ଼ି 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 ଧା। ରଙ୍ଗରାଗିଣୀ ପଖାଳ। ରଙ୍ଗର ପର୍ବ ହୋଲିରେ ଗଞ୍ଜାମ ଖନ୍ଦାଶାଳରେ ଆଜି ରଙ୍ଗରାଗିଣୀ ପଖାଳ। ୟାଙ୍କ ତୁଣ୍ଡରେ ଥଉ ଥଉ ହୃଦୟରେ ରଙ୍ଗ ଆଉ ମନରେ ରାଗିଣୀ ଜାତ ହେବାଟା ଥୟ ସୁନିଶ୍ଚିତ, 100%। ତାର୍କିଡ଼ି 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 ଧା। ଏଇଥିରେ ଭାବିବାର କିଛି ନାହିଁ। ମାଟି ହାଣ୍ଡିରେ ବାସି ଭାତ, ତାହିଁରେ କାକର ପାଣି ପୁରିଆ ହେଇକି ଅଛନ୍ତି। ଏ ପାଗରେ ସାମାନ୍ୟ ଶୁଖିଲା ଲେମ୍ବୁ ରସ ବା ଦୋର ଭଲ ଖଞ୍ଜ ହୁଅନ୍ତେ। ସେଥିପାଇଁ ତାଙ୍କୁ ଚିପୁଡ଼ିଲା ପରେ ଅନ୍ୟାନ୍ୟ ବିଧି ଆଗକୁ ବଢ଼ିବେ। ସାନ ପିଆଜ, ପୋଦନା ପତ୍ର, ଧନିଆ ପତ୍ର, ଆମ୍ବ କଷି ଅଦା ଛେଚା ହେଇକିରି ଦୂର ପଡ଼ିଛନ୍ତି। ଆଉ ଫେଡ଼ା ହେଇଥିବା କଞ୍ଚାମରିଚ ଯୋଡ଼େ ମାତ୍ର ଭାସୁଛନ୍ତି। ତାଙ୍କୁ ପୋଟ ପାଟ କରିକିରି ରେଗେଡ଼େଇ ଦେଲେ ଏ ପଖାଳଙ୍କର ବାସନା ବାହାରିବେ। ଗୁଣ୍ଡ ଲୁଣ, ବତୁରା ହେଙ୍ଗୁ ମିକ୍ସି ହେଇକିରି କେତେବେଳୁ ମିଶି ସାରିଛନ୍ତି। ୟାଙ୍କୁ ଯେତେ ଘାଣ୍ଟିବେ, ସେତେ ଅସଲ ସ୍ୱାଦ ଉକୁଟିବେ। ଇନ୍ଦିଆଗା ରଙ୍ଗରାଗିଣୀ ପଖାଳ ପ୍ରସ୍ତୁତ ହେବେ। ରଙ୍ଗରାଗିଣୀ ପଖାଳ ସହିତ ଗଞ୍ଜାମ ଖନ୍ଦାଶାଳ ପକ୍ଷରୁ ଆପଣଙ୍କୁ ପୁଣି ଥରେ ହୋଲିର ଶୁଭେଚ୍ଛା। ବିଦା ଦିଅନ୍ତୁ। ପାଗୁଟା ମନକୁ ପାଇଲା ନା ନାହିଁ ଜଣେଇବେ। ରହୁଛି, ନମସ୍କାର।